ଟୋଟାଲି ଖାଇଗଲାଣି, ଆଉ ନାହିଁ, ସେ ଅବସ୍ଥା ନାହିଁ। 20 ଫୁଟ, 30 ଫୁଟ ଉଚ୍ଚରେ କି ପ୍ରକାରେ ରୂପ ଆମେ ଦେଖୁଛୁ ଭାସି ଯାଉଛି। ତଥାପି ବଞ୍ଚିବା ଡହଳି ବିକଳ ସକାଶେ ଆମେ ଦେଖୁଛୁ ମଣିଷ ଭାସି ଯାଉଛି ଏତିକି ଏତିକି ପାଣି।
ନାଇଁ କି?
ସତ୍ୟ, 3500 ମୁଁ ପାଇନି।
ଯେଉଁ ଲାଟ୍ରିନ୍ଟି ଥିଲା ବା ଶୌଚାଳୟଟି ଥିଲା, ସିଏ ଆଉ ନାହିଁ ଟୋଟାଲ, ତାର ଆତା ପତା ହିଁ ନାହିଁ। ସମୁଦ୍ର ଗୋଟେ କ'ଣ, ଏଇଟା ଗୋଟେ କ'ଣ ସମୁଦ୍ର ଜୀବଟେ, ଏଇଟା ଗୋଟେ ସମୁଦ୍ର ଜୀବଟା କ'ଣ। ଏଇ ଯେଉଁ ଘରଟା ଥିଲା ଗୋଟେ ବିଶାଳ ୱାଚ୍ ଟାୱାର ଟାଇପ୍, ଲୋକମାନେ ଛିଡ଼ା ହେଇକିରି ସମୁଦ୍ରର ଭ୍ୟୁ ନେଇ ଖାଇକିରି ପୁରା ଧ୍ୱଂସ କରିଦେଲାଣି ସମୁଦ୍ର। ଉପରେ ଚଢ଼ିକି ଦେଖିବାକୁ ଚେଷ୍ଟା କରିବି। ବାহ, ଭୟଙ୍କର ଭାବେ ମାଡ଼ି ଆସୁଛି, କିଛି ମାନୁନି, ଟୋଟାଲ ମାନୁନି। ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓରେ ଆମେ ଏମିତି ଏକ ଜାଗାକୁ ଯିବା ଯେଉଁଟାକି ମୁଁ ଯାଇଥିଲି ଅବଶ୍ୟ ଗୋଟେ ବର୍ଷ ପୂର୍ବରୁ, ଆଉ ସେଠିକାର ଯାହା ରୂପ ବା ଦୃଶ୍ୟ ଥିଲା ତାହା ମୁଁ ଆପଣଙ୍କୁ ଦେଖେଇଥିଲି। ପାଖାପାଖି 3ରୁ 4 ଲକ୍ଷ ଭ୍ୟୁ ରହିଲା। ତ ସେଇ ଭିଡ଼ିଓଟିରେ ବହୁତ ଲୋକ ସେଥିରେ ପ୍ରଶଂସା କଲେ, ସେଥିଲାଗି ଆପଣମାନଙ୍କୁ ଅନେକ ଧନ୍ୟବାଦ। ବର୍ତ୍ତମାନ ଆମେ ସେଇ ଜାଗାଟିକୁ ଯିବା ଆଉ ଗୋଟେ ବର୍ଷ ପରେ। ପାଖାପାଖି ଆଜକୁ 13ରୁ 14 ମାସ ପୂର୍ବରୁ ମୁଁ ଯାଇଥିଲି। ଯାଇକି ଦେଖିବା ସେଇ ଫେମସ୍ ଜାଗା ଯେଉଁଟାକି ଦିନ ଥିଲା ମାନେ ପର୍ଯ୍ୟଟକମାନଙ୍କର କେନ୍ଦ୍ରବିନ୍ଦୁ ଥିଲା, ଆଉ ସେଠାକୁ ଲୋକ କେଉଁ କେଉଁ ଜାଗାରୁ ଓଡ଼ିଶାର ଧାଇଁ ଯାଉଥିଲେ ଉପଭୋଗ କରିବାକୁ, ମନୋରଞ୍ଜନ କରିବାକୁ। ଆଜି ସେଇ ଜାଗାଟି ଆମର ସମୁଦ୍ରର କରାଳ ରୂପରେ ବା ଆଉ ମାତ୍ର କିଛି ଶେଷ ସମୟ ବା ଶେଷ ନିଶ୍ୱାସ ସେଇ ଜାଗାର ବଞ୍ଚିକି ଅଛି। ତ ଆମେ ଯିବା ସେଇ ଜାଗାକୁ ଆଉ ଦେଖିବା କ'ଣ କେମିତି ବର୍ଷେ ଭିତରେ ଚେଞ୍ଜେସ୍ ହେଇଛି ଆଉ ସେଠିକାର ଅବସ୍ଥା କ'ଣ ଅଛି। ଭିଡ଼ିଓଟି ପୁରା ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଉ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି।
ତ ଆପଣମାନେ ଦେଖିପାରିବେ, ଅଲରେଡ଼ି ମୁଁ ବାହାରିଲିଣି ଆମ ରାଜଧାନୀ ଭୁବନେଶ୍ୱରରୁ ଆଜିର ଆମର ଡେଷ୍ଟିନେସନ୍ ଆଡ଼କୁ, ଯେଉଁଠିକି ମୁଁ ସିଧା କଟକ ଯିବି। କଟକରୁ ଓମ୍ପି ଛକରୁ ଡାହାଣକୁ ଭାଙ୍ଗିକିରି ମୁଁ ପାରାଦୀପ ଲାଇନ୍ ଯେଉଁ ରାସ୍ତା ଅଛି, ସେଇ ରାସ୍ତାରେ ଗଲେ ଆଜିର ଆମର ଡେଷ୍ଟିନେସନ୍ଟି ଆସିବ।
ବର୍ତ୍ତମାନ ମୁଁ କଟକ ପାର ହେଇକି ସିଧା ଆଗେଇ ଚାଲିଛି ଆମର ଡେଷ୍ଟିନେସନ୍ ଆଡ଼କୁ, ଯେଉଁଟାକି ପାରାଦୀପ ରାସ୍ତାରେ। କଟକ ଆଉ ପାରାଦୀପ ରାସ୍ତାର ଦୃଶ୍ୟ ଦେଖନ୍ତୁ, ଚାରିପଟେ ସୁନ୍ଦର, ଦି ସାଇଡ଼ରେ, ରାସ୍ତାର ଦି ସାଇଡ଼ରେ ସୁନ୍ଦର ଗଛ ଗୁଡ଼ାକ ହେଇଛି।
ଏବେ ମୁଁ ଆସି ପହଞ୍ଚିଲି ଆମର ମଣିଜଙ୍ଗା ଛକରେ, ଯେଉଁଟାକି ଆମର କଟକରୁ ପାଖାପାଖି 55 କିଲୋମିଟର ଗଲା ପରେ ଆସିଥାଏ। ଏଇ ଛକ ପାଖରୁ ଆମକୁ ଡାହାଣକୁ ପାଖାପାଖି 35ରୁ 40 କିଲୋମିଟର ଯିବାକୁ ପଡ଼ିବ। ଆମେ ଏଇପଟେ ଇବିରି ସିଂ, ତାପରେ ଏରସମା ହେଇକିରି ସିଧା ଯାଇକିରି ପହଞ୍ଚିବା ଆଜିର ଆମର ଡେଷ୍ଟିନେସନ୍ ପାଖରେ। ଗତ 2-3 ଦିନ ତଳେ ଏପଟେ ଏତେ ବର୍ଷା ହେଇଛି, ଆପଣ ଦେଖିବେ ଯୁଆଡ଼େ ଆଖି ଅନେଇବେ ସିଆଡ଼େ ଖାଲି ପାଣି ହିଁ ପାଣି, ମାନେ ଇଲେକ୍ଟ୍ରିକ୍ ପୋଲ୍ ଫୋଲ୍, ବିଲବାଡ଼ି ସବୁ ପାଣିରେ ଭରିଯାଇଛି। ତ ଏରସମା ପାର ହେଇକି ଆସିଲା ପରେ ଏଇ ଯେଉଁ ଗାଁଟି ଦେଖୁଛନ୍ତି, ଏଇ ଗାଁରେ ଦେଖନ୍ତୁ ଏବେ ବି ମାଟି ଘର ଆଉ ଚାଳ ଛପର ଘର ରହିଅଛି। ଅନେକ ସାରା ଘର ଅଛି, ଅଳ୍ପ କୋଠା ଘର ମାତ୍ର ଅଛି।
ପଛପଟେ ଦେଖିବେ, ଏଗୁଡ଼ା ସବୁ ହେଉଛି ଚିଙ୍ଗୁଡ଼ି ଘେରି। ଆଉ ପବନ ମାନେ ଏଠି ଅଲଗା ପ୍ରକାର ପବନ ହେଉଛି, ମାନେ ପବନ ଏମିତି ହଲେଇ ଦେଉଛି ଶରୀରକୁ। ଏଇ ମେସିନ୍ଟା କ'ଣ হয়?
ଏରେଟର।
ହଁ।
ଏରେଟର।
ଏରଟ ମାନେ କ'ଣ କରେ? ଘୁରାଏ ପାଣିଟାକୁ?
ହଁ, ପାଣି ସେପଟୁ ଆଡ଼କୁ ପେଲିବ, ଇଏ ସିଆଡ଼କୁ ପେଲିବ।
ଭାଇ, ଆପଣଙ୍କ ଗାଁଟା ନା କ'ଣ?
ଓଲରା।
ଏଇଟା ଓଲରା। ସମୁଦ୍ର ଏଠୁ କେତେ ଦୂର ଆଉ?
ସମୁଦ୍ର 3 କିଲୋମିଟର ଦୂରରେ।
ଏ ଯେଉଁ ଶିଆଳି ବିଚ୍?
ହଁ, ଶିଆଳି ବିଚ୍।
ଶିଆଳି କ'ଣ ଏବେ ଖାଇଯାଉଛି ସମୁଦ୍ର?
ଟୋଟାଲି ଖାଇଗଲାଣି, ଆଉ ନାହିଁ, ସେ ଅବସ୍ଥା ନାହିଁ।
ଏ ଯେଉଁ ଏ ଯେଉଁ ଘର ଥିଲା ସିଏ ଭାଙ୍ଗିଗଲା?
ଘର ବି ଭଙ୍ଗା ହେଇଗଲାଣି। ତା ଭାଙ୍ଗିଗଲାଣି, ସେ ଢେଉ ଲହଡ଼ିରେ ଖାଇଗଲାଣି।
ସେ ଯେଉଁ ଲଘୁଚାପ ହେଲେ ପାଣି ଭିତରକୁ ପଳେଇ ଆଉଛି?
ଏବେ ବି ଲଘୁଚାପ ହେଲେ ଟୋଟାଲି ଶିଆଳି ଗାଁ କୁଆଡ଼େ ଯିବ ତା ହିସାବ ମିଳିବନି।
ଆଚ୍ଛା, 1999 ମସିହାରେ ତମେ ଏଇଠି ଏଇ ଗାଁରେ ଥିଲ?
ଏଇ ଗାଁରେ ଥିଲି।
କ'ଣ ହେଇଥିଲା ସବୁ ଟିକେ କହୁନ।
ଯୋଉ ରେଟ୍ରେ ପାଣି ପବନ, ଆମେ ଆଉ କ'ଣ କହିବୁ? ଫୁଟ 30 ଫୁଟ ଉଚ୍ଚରେ କି ପ୍ରକାରେ ରୂପ, ମାନେ ଆମେ ଘର ଧରି କାନ୍ଥ ଭାଙ୍ଗି ତ ସମସ୍ତେ କିଏ କୁଆଡ଼େ ଆମେ ଦେଖୁଛୁ ଭାସି ଯାଉଛି। ତଥାପି ବଞ୍ଚିବା ଡହଳି ବିକଳ ସକାଶେ ଆମେ କିଛି ଘରକୁ ଆଉଥିଲୁ, କୋଠା ଘର ଥିଲା, ଆମେ ଦେଖୁଛୁ ମଣିଷ ଭାସି ଯାଉଛି।
କେତେ ଲୋକ ମରିଯାଇଥିଲେ ଗାଁରେ?
ବହୁତ ଲୋକ ନା, ଅଧା ଅଧା ନା।
ନାଇଁ, ଆପଣଙ୍କ ଏଇ ଓଲରା ଗାଁରୁ କେତେ ଲୋକ ମରିଥିଲେ?
ବହୁତ ଲୋକ ନା।
ମାନେ ଏତେ ସରୁଆ ରାସ୍ତା, ସେଥିରେ ଗାଡ଼ି ଚଲେଇକି, କାର୍ ଚଲେଇକି ଯିବା ଅସମ୍ଭବ। ତା ଦେହରେ ରାସ୍ତା ବହୁ ଜାଗାରେ ଏ ଯେଉଁ ବର୍ଷା ପାଣି ଜୁଆର ଫୁଆର ଆସିକି ରାସ୍ତା ଦବି ବି ଯାଇଛି।
ଗାଡ଼ି ସ୍ପିଡ଼ ଆପଣ ଦେଖିପାରିବେ, 10-15ରେ ଗାଡ଼ି ଚାଲିଛି। ଆପଣ ଦେଖିପାରିବେ ପୁରା ଭୟଙ୍କର ସରୁ ଟର୍ଣ୍ଣିଂ ବାଲା ରାସ୍ତା, ମାନେ ଗୋଟେ ଗାଡ଼ି ଆସିଲେ ଆଉ ଗୋଟେ ଗାଡ଼ି ଲାଗି ଛିଡ଼ା ହେବାକୁ ପଡ଼ିବ। ସେ ପାର ହେଇକି ଗଲେ ଯାଇକିରି ଆଉ ଗୋଟେ ଗାଡ଼ି ଯାଇପାରିବ। ଆକ୍ଚୁଆଲି ଦିନ ଥିଲା ଏ ଜାଗାଟା ବହୁତ ଡେଭଲପମେଣ୍ଟ ଥିଲା, ବହୁତ ବାହାରୁ ପର୍ଯ୍ୟଟକ ଟୁରିଷ୍ଟ ଆସୁଥିଲେ। କିନ୍ତୁ କାଳକ୍ରମେ ଯେତେବେଳେ ଶିଆଳି ବିଚ୍ଟି ସମୁଦ୍ର କରାଳ ରୂପରେ ନଷ୍ଟ ହୋଇଗଲା, ତାପରେ ରାସ୍ତା ଗୁଡ଼ାକ ଆଉ ଠିକ୍ସେ ମେଣ୍ଟେନ୍ ହେଉନି, ବଣବୁଦା ବି ହେଇଗଲାଣି, ଆପଣ ଦେଖିପାରିବେ। ଦେଖାଉଛି ଆଉ ମାତ୍ର 550 ମିଟର ରହିଲା ଶିଆଳି ବିଚ୍। ଆଉ ଏଇ ଯେଉଁ ଗାଁଟି ହେଉଛି ବର୍ତ୍ତମାନ, ଏଇଟା ହେଉଛି ଶିଆଳି ଗାଁ। ଏ ଗାଁଟି ବର୍ତ୍ତମାନ ପୁରା ଡେଞ୍ଜର ଜୋନ୍ରେ ଅଛି, ମାନେ ଟିକେ ଲଘୁଚାପ ହେରିକା ହେଲା ମାନେ ସମୁଦ୍ର ପାଣି ମାଡ଼ି ଆସୁଛି, ଆଉ ବହୁତ ସମୟରେ ଏ ଗାଁରେ ପଶି ବି ଗଲାଣି। ତେଣୁ ଏ ଗାଁଟିର ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ଭିତରେ ରହୁଛି। ତ ଏପଟେ ସବୁ ଦୋକାନ ବଜାର ରହିଅଛି, ଆଉ ହୋଟେଲ ବି ଗୋଟେ ଅଛି ସେଠି, ଆଉ ଶୌଚାଳୟ ମଧ୍ୟ ରହିଛି। ଆଉ ଏଠି ଦେଖିପାରିବେ ଲେଖା ଅଛି ବିଜୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦାମୋଦର ରାଉତ ଏଟାକୁ ଉନ୍ମୋଚନ କରିଥିଲେ, ଯେତେବେଳେ ଏଇଠି ଗୋଟେ ଶିଆଳି ବିଚ୍ଟିକୁ ଗୋଟେ ଟୁରିଷ୍ଟ ପ୍ଲେସ୍ ବନା ହେଇଥିଲା। ଏପଟେ ଲେଖା ହେଇଛି, ସମୁଦ୍ରରେ ଗାଧୋଇବା ସମୟରେ ନୋଳିଆମାନଙ୍କ ସାହାଯ୍ୟ ନିଅନ୍ତୁ, ସୂର୍ଯ୍ୟାସ୍ତ ପରେ ସମୁଦ୍ରକୁ ଯାଆନ୍ତୁ ନାହିଁ, ନିଶାସକ୍ତ ଅବସ୍ଥାରେ ସମୁଦ୍ରରେ ପ୍ରବେଶ କରନ୍ତୁ ନାହିଁ, ବିଚ୍ ଇନଷ୍ଟ୍ରକ୍ସନ୍। ଏଗୁଡ଼ା ସବୁ ପାଣି ମାଡ଼ି ଆସିଥିଲା ଏବେ ରିସେଣ୍ଟ। ଦେଖିପାରିବେ ବାଲି ପୁରା ଭରି ଭରିକି ହେଇଯାଇଛି। ଏଇଟା ଥିଲା ଶିଆଳି ବେଳାଭୂମି ସାଂସ୍କୃତିକ ମଞ୍ଚ, ମାନେ ଆଜକୁ ମାତ୍ର 6-8 ବର୍ଷ ତଳେ। ଏହାର ଅବସ୍ଥା ପୁରା ଗଲାଣି। ଲାଷ୍ଟ ଟାଇମ୍ ମୁଁ ଆସିଥିଲି ଟିକେ ପ୍ରକାର ଥିଲା କଲର୍ ଫଲର୍, ଏବେ ଟୋଟାଲି କଲର୍ ଫଲର୍ ଉଡ଼ିଗଲାଣି। ଏଠି ସବୁ ସୋଲାର ଲାଇଟ୍ ଲାଗିଥିଲା। ସନ୍ଧ୍ୟାବେଳେ ଏଠି ଯେଉଁ ପର୍ଯ୍ୟଟକ ଆସନ୍ତି ସେଠି ସବୁ ବସିକିରି ସମୁଦ୍ରର ଉପଭୋଗ କରିବା ଲାଗି ଥିଲା। ଏଇଟା ସବୁ ଭୂତ ହେଇଯାଇଛି, ଭୂତିଆ ହେଇଯାଇଛି। ଏଇଟା ପୁରା ଢଳେଇ ଟାଇପ୍ର ହେଇଥିଲା। ଏଠି ଲୋକମାନେ ଲାଇନ୍ରେ ଯାଉଥିଲେ, ସେଥିଲାଗି ଏଠି ବ୍ୟାରିକେଡ଼ ସିଷ୍ଟମ୍ ବି କରାହେଇଥିଲା। ଆଉ ଏଇଟା ଥିଲା ସେଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ଲାଗି ଯେଉଁ ମଣ୍ଡପ। ଏମାନେ ଆପଣ ଦେଖିପାରିବେ ଏଠି କେଉଁ ଟାଇପ୍ର ସବୁ କଂକ୍ରିଟ୍ ସବୁ ଭାଙ୍ଗିକିରି ଫୋପାଡ଼ି ଦେଇଛି ସମୁଦ୍ର। ଆଗରୁ ଯେଉଁ ଲାଷ୍ଟ ଇୟର୍ ମୁଁ ଆସିଥିଲି ଏଇଟା ଟିକେ ଥିଲା ଏଇ ଜାଗାଟା, ଆଉ ଏଇ ବର୍ଷ ଟୋଟାଲି ଭାଙ୍ଗି ଦେଇଛି। ଆଉ ମୋ ପୁରୁଣା ଭିଡ଼ିଓରେ ବା ଯେଉଁଟା ମୁଁ ବର୍ଷେ ତଳେ କରିଥିଲି ଦେଖିଥିବେ, ଏଇ ଯେଉଁ ଘରଟା ଥିଲା ଗୋଟେ ବିଶାଳ ୱାଚ୍ ଟାୱାର ଟାଇପ୍ର ହେଇଥିଲା, ଗୋଟେ ଭ୍ୟୁ ପଏଣ୍ଟ ଥିଲା, ସେଟା ପୁରା ଡ୍ୟାମେଜ୍। ଏଟା ଓଦା ଅଛି, ମାନେ ସମୁଦ୍ର ଏବେ ବି ଲହଡ଼ା ଆସିଥିଲା। ଦେଖିପାରିବେ ଏଗୁଡ଼ା ଟୋଟାଲ କଂକ୍ରିଟରେ ଥିଲା, ଏଗୁଡ଼ା ସବୁ ଖାଇକିରି ପୁରା ଧ୍ୱଂସ କରିଦେଲାଣି ସମୁଦ୍ର, ମାନୁନି ବାବା, ଭୟଙ୍କର ରୂପ, ପୁରା ପୁରା ଭୟଙ୍କର। ଯେଉଁ ଦେଖୁଛନ୍ତି ଏଇଟା ଏଇ ସିଧାରେ ଥିଲା, ଏମିତି ଥିଲା। ମୁଁ ଲାଷ୍ଟ ଇୟର ଆସିଥିଲି, ପୁରା ଏଇ ସିଧାରେ ଥିଲା। ବର୍ତ୍ତମାନ ଦେଖନ୍ତୁ କେତେ ଖାଇକି ଭିତରକୁ ପଳେଇଲାଣି। ଦିନ ଥିଲା ଏଇ ଜାଗାରେ ଗୋଟେ ବୋର୍ଡ଼ ଥିଲା, ଡିଟେଲ୍ସ ଲେଖା ଥିଲା ଆମର ଯେଉଁ ବିଚ୍ ଏରିଆର, ଶିଆଳି ବିଚ୍ କ୍ୟାମ୍ପ, ରତିଘର, ହୁକୁଟୁଲା, ଅସ୍ତରଙ୍ଗ ବିଚ୍, ଦେବୀ ମୁହାଣ ଲେଖା ଥିଲା। ଇଏ ଆଉ କିଛି କାମ ନାହିଁ, ଭୂତିଆ ହେଇଯାଇଛି ଟୋଟାଲ। ଏଠି ଗୋଟେ ଶୌଚାଳୟ ଥିଲା, ତାର ଏଇଟା ମାନେ ୱେଷ୍ଟ ଗୁଡ଼ା ରୁହେ, ସେ ଲାଟ୍ରିନ୍ ଆଉ ନାହିଁ, ସେ ଟୋଟାଲ ସମୁଦ୍ରରେ ମିଶିଗଲାଣି। ଦେଖନ୍ତୁ ତାର ୱେଷ୍ଟ ଯେଉଁଟା ରୁହେ ନନ୍ଦରେ ସେଇଟା ଅଛି। ଏଇ ଯେଉଁ ଲାଟ୍ରିନ୍ଟି ଥିଲା ବା ଶୌଚାଳୟଟି ଥିଲା ସିଏ ଆଉ ନାହିଁ, ଟୋଟାଲ ପୁରା ନଷ୍ଟ, ତାର ଆତା ପତା ହିଁ ନାହିଁ। ମୁଁ ଲାଷ୍ଟ ଇୟର ଯେତେବେଳେ ଆସିଥିଲି ଏଇଠୁ ପାଖାପାଖି 100 ଫୁଟ ଦୂରରେ ଥିଲା ଏଇ ଯେଉଁ ବଣଟା ବା ଏଇ ଯେଉଁ ଝାଉଁ ଜଙ୍ଗଲଟା। ବର୍ତ୍ତମାନ ଇଏ ଟୋଟାଲ ସେ ଟୋଟାଲ ବାଲି ହେଇଯାଇଛି, ଆଉ ନାହିଁ କିଛି। ଯେଉଁ 10-12 ଦିନ ତଳେ ଯେଉଁ ଲଘୁଚାପ ହେଇଥିଲା, ଏଇଟା ସବୁ ପାଣି ଏଇ ବାଟେ ଉଠିକି ଯାଉଛି। ଏଇଟା ଗୋଟେ କ'ଣ ସମୁଦ୍ର ଜୀବଟେ, ତାର ଖୋଳପାଟା ଏଠି ବି ଗୋଟେ କ'ଣ ସେଇଭଳିଆ। ଏଇଟା ଗୋଟେ ସମୁଦ୍ର ଜୀବଟେ କ'ଣ ଆପଣ ଦେଖିପାରିବେ। ଏଠି ଲୋକ ବି କେହି ନାହାନ୍ତି। ମୋ ସାଙ୍ଗରେ ବୃଷଭ ବା ଅଛନ୍ତି ବା ମହାଦେବଙ୍କ ବାହନ, ଆଉ ଏଠି କାଉ କୋଇଲି ନାହାନ୍ତି। ଦିନ ଥିଲା ଏଠି ପ୍ରବଳ ଲୋକ ଭିଡ଼ ହୁଏ, ଗହଳି ମାନେ ଏଠି ଗାଡ଼ି ପାର୍କିଂ ରଖିବାକୁ ଜାଗା ନଥାଏ। ଆଉ ଆଜି ମାନେ ବୃଷଭ ଦେବତା ଆଉ ମୁଁ, ଆଉ କାଉ କୋଇଲି ନାହାନ୍ତି। ଦେଖନ୍ତୁ ପୁରା ଫାଙ୍କା। ସମୁଦ୍ରର ଯେଉଁ କଳା ବାଲି ଏବେ ବି ଏଠି ଅଛି।
ଦେଖୁଛନ୍ତି, ପୁରା ବ୍ଲାକ୍ କଲର୍ ବାଲି। ଏଇଟା ଏଇ ରିସେଣ୍ଟଲି ଏଇଟା ବୁଡ଼ି ଯାଇଥିଲା। କେଉଁଠୁ କେଉଁଠୁ ସମୁଦ୍ରରେ ଜାହାଜର ରସି ଫସି ଆସିକି ଏଠି ପଡ଼ିଛି। ଏ ପୁରା ଡେଞ୍ଜରିୟସ୍ ଅବସ୍ଥାରେ ଅଛି ଏଠି। ଏଇଟା ଯେଉଁ ପିଲର ଭଳିଆ ହେଇଥିଲା, ମୁଁ ନିଜେ ଆସିଛି ଏଇ ଜାଗାରେ ବୁଲିଛି। ଏଇଟା ପିଲର ଭଳିଆ ହେଇକିରି ଏଇଠୁ ଗାଡ଼ି ଫାଡ଼ି ସବୁ ତଳେ ଲୋକମାନେ ଲାଇନ୍ରେ ଛିଡ଼ା ହେଉଥିଲେ। ୟା ଉପରକୁ ଏମିତି ସିଡ଼ି ରାଉଣ୍ଡ ହେଇକି ଥିଲା, ଆଉ ଗୋଟେ ତାଲା, ତାପରେ ଆଉ ଗୋଟେ ତାଲା। ଦେଖନ୍ତୁ କେଉଁ ଟାଇପ୍ର ସମୁଦ୍ର ପୁରା ଖାଇକି ପୁରା ଗୁଣ୍ଡ କରିଦେଲା। ଦେଖନ୍ତୁ, ଏଇ ଯେଉଁ ଲହଡ଼ା ଆସିଲା, ଏ ଗଲାବେଳେ ମେଞ୍ଚେ ବାଲି ନେଇକି ପଳେଇବ। ଏଇ ଦେଖନ୍ତୁ, ସେଇଠୁ ବାଲି ନେଇ ପଳେଇଲା। ସେ ଯେଉଁ ଢଳେଇ ମୂଳରୁ ଟୋଟାଲି ବାଲି ନେଇ ପଳେଇଲା। ୟା ଉପରେ ଚଢ଼ିକି ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ କେମିତି ଭୟଙ୍କର ରୂପେ ମାଡ଼ି ଆସୁଛି। ବର୍ଷେ ତଳେ ଯେଉଁ ଆସିଥିଲି, ଏଇ ଯେଉଁ ଝାଉଁ ଗଛ ଗୁଡ଼ାକ ଯେଉଁ ହେଇଥିଲା, ସେ ଯେଉଁ ୟେଲୋ ୟେଲୋ କଲର୍, ସେଇଟା ଏବେ ବି ସେଇ ୟେଲୋ ୟେଲୋ କଲର୍ ସବୁ ଅଛି। ଆଉ ଏ ଝାଉଁ ଟୋଟାଲି ଉଧଉନି। ବର୍ଷେ ତଳେ ଯେଡ଼ିକିଟା ଥିଲା, ଆଜି ବି ସେଡ଼ିକି, ଇଏ ବଢ଼ୁନି, ଆଉ ଅଧା ମରି ବି ଗଲାଣି। ଲୋକ କହୁଛନ୍ତି ଯେ ଲୁଣା ହାୱାଟା ଏଇ ଜାଗାରେ ବହୁତ ହେଉଛି, ମାନେ ଏଠି ଲୁଣା ହାୱାଟା ପ୍ରବଳ ଅଛି ସମୁଦ୍ରରେ, ସେଥିଲାଗି ଗଛ ଗୁଡ଼ାକ ଜମା ଉଧଉନାହିଁ। ଏଠି ଜଣେ ଭାଇ ଏବେ ଏଇପଟେ ପାସ୍ କଲେ, ସେପଟୁ ଗଲେ, ସେ କହୁଥିଲେ ଯେ 2 ଦିନ ତଳେ ଏଇଗୁଡ଼ା ପାଣି ଏପଟେ ପୁରା ଡାଉନକୁ ପଳେଇ ଯାଇଥିଲା, ପାଖାପାଖି 30-40 ଫୁଟ ଉଞ୍ଚା ପାଣି ଉଠି ଆସିଥିଲା। ଏଇଟା ଜଣା ବି ପଡ଼ୁଛି, ଆପଣ ଦେଖିପାରିବେ। ବାଲି ଗୁଡ଼ା ଦେଖନ୍ତୁ କେତେ ଓଦା ବି ଅଛି ତଳେ, ହେଲା ତାମାନେ ପାଣିଟି ଏଠି ଆସିଯାଇଥିଲା। ଦର୍ଶକ ବନ୍ଧୁ, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ, ଯେଉଁଟାକି ଆମର ଶିଆଳି ବିଚ୍ ବା ଶିଆଳି ସମୁଦ୍ର ବେଳାଭୂମି ଉପରେ, ଯାହାକି ଦିନେ ବହୁତ ହଇଚଇ ସୃଷ୍ଟି କରିଥିଲା, ବହୁତ ଟୁରିଷ୍ଟ ବା ଦର୍ଶକ ବା ପର୍ଯ୍ୟଟକ ଆସୁଥିଲେ। ଆଜି ତାହା ସମୁଦ୍ରର କରାଳ ରୂପରେ ଅଲମୋଷ୍ଟ ଶେଷ ହେଇଗଲାଣି। ଦୀପଟି ଆଉ ଟିକେ ଟିକେ ଜଳୁଛି, ଲିଭିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ ନୂଆ ରୂପରେ ନୂଆ ଜାଗାରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।